ଅନୁଗୁଳ ବିଧାନସଭା ପାଇଁ ବିଜେଡି ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନଥିବା ବେଳେ ଟିକେଟ୍ ଆଶାୟୀ ନେତାଙ୍କ ଛାତିରେ ଛନକା ପଶିଯାଇଛି। ଅଧିକ ଆଶାୟୀ ଥିବାରୁ ଓ ବର୍ତ୍ତମାନର ବିଧାୟକଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ କରୁଛନ୍ତି କର୍ମୀ ଓ ଜନତା। ବିଜେଡି ଟିକେଟ୍ କିଏ ପାଇବ ତାହା ଆଜି ପର୍ଯ୍ୟନ୍ତ ସ୍ଥିର ହୋଇପାରିନି। ଆଜି ଦିନ ତମାମ ନବୀନ ନିବାସ ଓ ଶଙ୍ଖ ଭବନରେ କସରତ ଚାଲିଥିଲେ ମଧ୍ୟ ଟିକେଟ୍ ଚୂଡ଼ାନ୍ତ ହୋଇପାରିନି। ଦୌଡ଼ରେ ଏବେ ତିନି ଜଣ ଥିବା ଶୀର୍ଷ ନେତୃତ୍ୱ ସୂଚନା ଦେଇଥିବା ବେଳେ କାହାର ବିଜୟ ସମ୍ଭାବନା ଅଧିକ ତାହା ସରପଞ୍ଚମାନଙ୍କୁ ପଚାରି ବୁଝିଛନ୍ତି। ଏହି ରିପୋର୍ଟ ଆଧାରରେ ଆସନ୍ତା ସପ୍ତାହରେ ଟିକେଟ୍ ଘୋଷଣା ହୋଇପାରେ। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାରିଥର ହେଲା ରଜନୀକାନ୍ତ ସିଂ ଜିତି ଆସିଲେ ମଧ୍ୟ ଦଳ ଏଥର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁନି। ଟିକେଟ୍ ଘୋଷଣାରେ ବିଳମ୍ବ ଏବଂ ଘନ ଘନ ବୈଠକ ଏହା ସୂଚାଉଛି। କିନ୍ତୁ ରଜନୀକାନ୍ତଙ୍କ ଟିକେଟ୍ କାଟିବା ଦଳ ପାଇଁ ଏତେ ସହଜ ହେବ ନାହିଁ। ଏଥିପାଇଁ ଦଳ ମାପିଚୁପି ପଦକ୍ଷେପ ନେଉଛି। ରଜନୀକାନ୍ତଙ୍କ ଟିକେଟ୍ କାଟିଲେ ଆଉ କାହାକୁ ଟିକେଟ୍ ଦିଆଯିବ, ସେଥିନେଇ ଆଜି ଏକାଧିକ ଦଫାରେ ନବୀନ ନିବାସରେ ବୈଠକ ହୋଇଥିଲା। ଖୋଦ୍ କାର୍ତ୍ତିକ ପାଣ୍ଡିଆନ ଅନୁଗୁଳ ଓ ବଅଁରପାଳ ବ୍ଲକର ସରପଞ୍ଚମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ବିଧାୟକଙ୍କ ପତିଆରା ବୁଝିବା ସହ ଅନ୍ୟ ଆଶାୟୀଙ୍କ ପ୍ରଭାବ ସମ୍ପର୍କରେ ଜଣ ଜଣ କରି ସେ ପଚାରି ବୁଝିଛନ୍ତି। କିଏ ଟିକେଟ୍ ପାଇଲେ ଜିତିବାର ସମ୍ଭାବନା ଅଧିକ, ସେଥିପାଇଁ ସରପଞ୍ଚମାନଙ୍କ ସହ ବିଭିନ୍ନ ଦିଗରୁ ଆଲୋଚନା କରିଛନ୍ତି। ହେଲେ ସରପଞ୍ଚମାନେ ଭିନ୍ନ ଭିନ୍ନ ମତ ଦେଇଥିବାରୁ ଏହାକୁ ସ୍ଥିତିକୁ ଆହୁରି ଗୋଳିଆ କରିଛି। ସରପଞ୍ଚମାନେ ଏକାଧିକ ଗୋଷ୍ଠୀର ହୋଇଥିବାରୁ କୌଣସି ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ମତ ଯାଇନି। ଏହା ଦଳ ଶୀର୍ଷ ନେତାଙ୍କ ଚିନ୍ତା ବଢ଼ାଇଛି। ତେବେ ଟିକେଟ୍ ଯିଏ ବି ପାଆନ୍ତୁ, ସମସ୍ତେ ଲାଗିପଡ଼ି ଦଳ ପାଇଁ କାମ କରିବାକୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦିନସାରା ଏହି ବୈଠକରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଚିନ୍ମୟ ସାହୁ ଉପସ୍ଥିତ ରହିଥିବା ବେଳେ ସେ ମଧ୍ୟ ସରପଞ୍ଚମାନଙ୍କ ମତ ନେଇଛନ୍ତି। କାହାକୁ ଟିକେଟ୍ ଦିଆଯିବ ସେ ନେଇ ଦଳ ନିଷ୍ପତ୍ତି ନେଇପାରୁନଥିବା ବେଳେ ଆଶାୟୀମାନେ ରାଜଧାନୀରେ ବସି ଲବି ଚଳାଇଛନ୍ତି। ବିଧାୟକ ରଜନୀକାନ୍ତ ସିଂଙ୍କ ସମେତ ପୂର୍ବତନ କଂଗ୍ରେସ ନେତା ବିପ୍ଳବ ଜେନା ଓ ବ୍ୟବସାୟୀ ମହେଶ ଧଳ ଟିକେଟ୍ ଦୌଡ଼ରେ ରହିଛନ୍ତି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।